ପାଣିପାଗ ବିଭାଗ କହିଲା, ସମୟ ଯେତିକି ପାଖେଇ ଆସୁଛି, ବାତ୍ୟା ସେତିକି ଡରାଉଛି। ବାତ୍ୟା ପାଇଁ ଘନଘନ ବୈଠକ ଚାଲିଛି ବିଜେପି ପାର୍ଟି ଅଫିସରେ। ବୁଡ଼ିବ ପୁରୀ ଗଞ୍ଜାମ, ସତର୍କ କଲେ ପାଣିପାଗ ବିଭାଗ। ଏବେଠୁ ଡରାଇଲାଣି ପଶ୍ଚିମ ଝଡ଼। ସକାଳୁ ସକାଳୁ କୁଆଡ଼େ ଦେଖାଯାଉଛି କିଟିମିଟି ଅନ୍ଧାର ସାଙ୍ଗକୁ ଚାରିଆଡ଼େ ଧୂଆଁ ଆଉ ଧୂଆଁ। ଯେମିତିକି କାଶ୍ମୀର ଭଳି ଓଡ଼ିଶାରେ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। ଝିପିଝିପି ବର୍ଷା ପଡ଼ି ମାଟିକୁ ଭିଜେଇ ଦେଉଛି। ଯୁଆଡ଼େ ଦେଖିଲେ ଘୋଟି ଆସୁଛି ଘନ ଘନ ଅନ୍ଧାର। ଚାରିଆଡ଼େ ସତେ ଯେମିତି ରାତି ମାଡ଼ି ଆସୁଛି। ରାସ୍ତାଘାଟ କିଛି ବି ଦେଖାଯାଉନି। କଲବଲ କରୁଛି ଘନ କୁହୁଡ଼ି। ବଡ଼ି ଭୋରୁ ଟ୍ୱିନ୍ ସିଟି ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି, ଯାହାଫଳରେ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ରାଜ୍ୟରେ ଶୀତ କମିବା ବେଳେ ଘନ କୁହୁଡ଼ି କଲବଲ କରୁଛି। ସକାଳୁ ରାତି ସମୟରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ସକାଳୁ କୁହୁଡ଼ିର ଚାଦର ଢିଙ୍କି ହୋଇପଡ଼ୁଛି। ସନ୍ଧ୍ୟା ହେବା ମାତ୍ରେ ମାଡ଼ି ଆସୁଛି ଜାଡ଼, ଦେହ ଥରାଇ ଦେଉଛି କୋହଲା ପବନ। ବିଶେଷ କରି ଉପାନ୍ତ ଓ ପାହାଡ଼ିଆ ଅଞ୍ଚଳମାନଙ୍କରେ ଅଧିକ ଶୀତ ଅନୁଭୂତ ହେଉଥିବା ବେଳେ ଏସବୁ ଭିତରେ ପାଣିପାଗକୁ ନେଇ ଆସିଛି ବଡ଼ ଅପଡେଟ୍। ଆସନ୍ତା 31 ତାରିଖ ପାଖରୁ କାଚିବ ବର୍ଷା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଥରି ଉଠିବ ଅଧିକାଂଶ ଜିଲ୍ଲା। ପଶ୍ଚିମ ବାୟୁ ପ୍ରଭାବରେ 31 ଓ 1 ତାରିଖ ବେଳକୁ ଘଡ଼ଘଡ଼ି ଓ ବର୍ଷାର ସମ୍ଭାବନା ରହିଛି। ସେପାଖରୁ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଉଥିବା ବେଳେ ଲଗାତାର କିଛି ଦିନ ଧରି ଲାଗି ରହିବ ବର୍ଷା, ଯାହାଫଳରେ ଘରୁ ବାହାରିବା ମୁସ୍କିଲ ହୋଇଯିବ। ତେଣୁ ଏବେଠାରୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଉଡ଼କା ସମ୍ବାଦ ଲାଇଭ୍।